ନମସ୍କାର, ଜୟ ମାଣିକେଶ୍ୱରୀ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଏଇଟା ଦେଖୁନ୍, ଆମର ସବୁ ପ୍ୟାକିଂ ରେଡ଼ି ହେଇଗଲୁ ନା। କାଣା କରବ, କ୍ୟାବ୍ ବୁକ୍ କରିଥିଲୁ, କ୍ୟାବ୍ ବି ପଲେଇଗଲା, କ୍ୟାନସେଲ୍ କରିଦେଲା। ଏବେ ଫିର୍ ଜଗିଛୁଁ। 8 ବଜେ ଟ୍ରେନ୍ ଅଛେ, ପୁରା ଅନ୍ ଟାଇମ୍ ଟ୍ରେନ୍ ଅଛେ। କେନ୍ତା ହେବା ଯେ କେ ଜାନେ, ଚିନ୍ତା ଲାଗିଗଲା ନା। ଆରୁ ଏଇଟା ମୋର୍ ଭାଇ କାଁ ଯେ ଆସିଥିଲା କହିବି, ମୋର୍ ଭାଇ ଆସିଥିଲା ଏଇଟା ଆମକେ ନେବା ଲାଗି। ଆମେ ଫେର୍ ସେ ଆମର୍ ଗାଁ ଯାଉଛୁଁ ମାସେକେ ନେଇ ହଉ ହଉ। ଆରୁ ମୋ ହଜବେଣ୍ଡ ଆର୍ ମୁଇଁ ଜୁଦାଇ ଯିବେ ରାଜସ୍ଥାନ, ଆଉ ମୁଇଁ ଯିବି ଆମର୍ ଓଡ଼ିଶା। ତ ଚାଲ ଫେର୍ କେନ୍ତା କିନା ଯିମୁ, କାଣା କର୍ମୁ, ଆପଣମାନଙ୍କର୍ ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓକେ ଦେଖନ୍, ଏନ୍ଜୟ କରନ୍। ଆଉ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର ବହୁତ ମାତ୍ରାରେ କରିବେ। ଚାଲ ଫେର୍ ଇନେ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏନେ ଦେଖ, ମତେ ବହୁତ ହି ଝାଲ ହଉଥିଲା, ପୁରା ନାକରୁ ପାଣି ବୋହିଲା ଭଳିଆ ଦିଶୁଥିଲା। ଆଉ ଦେଖୁନ୍, ଇନେ ମୋ ଝିଅ ବି କାଣା କାଣା କହୁଛି।
ଆର୍ କାଣା କହିବ ମାମା?
ମୁଇଁ ବି ବ୍ଲଗ୍ ବନାବି କହିଲା, କ୍ୟାମେରା ସାମ୍ନା କାନ୍ କହିଲା, ସେ ବି କହୁଛି। ଚଲୋ, ଆମର ଅଟୋ ଆସିଗଲା ଏବେ।
மெட்ரோ சைக்கிளில் போகாங்க, சைக்கிள் வந்து நடந்து போகணும்.
Okay okay.
நான் ஈவினிங் டைம் போகணும்.
ஆமாம்.
மேலே போயிடும் சார், மேலே டாப் போயிடும். 2000 ஆகும்.
ଏଟା ଅଟୋନେ ଦେଖ ବାହାରି ପଡ଼ଲୁ ମୀନମ୍ବକମ୍ ରେଲୱେ ଷ୍ଟେସନକେ, ମେଟ୍ରୋ ଟ୍ରେନ୍ରେ ଯିମୁ। ଆଉ ତାପରେ ବହୁତ ଦୁଃଖ ବି ଲାଗୁଛେ, ମୋ ହଜବେଣ୍ଡ ଯାଉଛନ୍ ରାଜସ୍ଥାନ ଆର୍ ମୁଇଁ ଇଆଡ଼େ। କାଣା କର୍ମା, ଟ୍ରେନିଂ ପଡ଼ଲେ ଆର୍ କାଣା ହେଇପାରବା। ତ ଏଇଟା ଦେଖ, ଷ୍ଟେସନକେ ପହଞ୍ଚି ସାରିଲୁ ନା ମେଟ୍ରୋକେ। ଏଇଟା ଜଗିଛୁଁ ଲିଫ୍ଟରେ ଯିବା ଲାଗି। ଆରୁ ଦେଖୁନ୍, ତାପରେ ଏଇଟା ଟ୍ରଲି ମାନେ ସବୁ ଚେକିଂ କରୁଛନ୍ ବେଲେ କାଣା କାଣା ନେଇ ନେବାର୍ ଜିନିଷ୍ ମାନେ ଯଦି ନଉଛ ବୋଲେ ସେଟା ଫେର୍ କାଢ଼ବ ଏ। ଆମର୍ ନଖ କଟା ଆଉ ସେ ନଖ ସାଇଜ୍ କରବାଟା ସେଟା ନେଇଥିଲୁ, ତ ସେନେ ଫେର୍ ନାଇଫ୍ ଗୋଟେ ଅଛେ ବୋଲି କହିଲେ, ତାରେ କାଢ଼ଲୁ ଆର୍ ଦେଖେଇଦେଲୁ, ତ ହଁ ହଁ, ଠିକ୍ ଅଛେ କହିଲେ। ଆଉ ଏଇଟା ଟିକେଟ୍ ଟୁକେଟ୍ କରି ସାରିଲୁ ନା, ଦେଖୁନ୍ ଏବେ ଯିମୁ।
2 ମିନିଟ୍। मेट्रो नहीं रहेगा।
ଧର ଧର ଧର, ଧର ନଦୀକେ ଧର।
ଧରୁଛେ।
ଧର ରେ।
ହଁ। ଇନି କାଇଁ ଯାଉଛ? ମାମୁଁ ଘର? ହୁଁ। ହାଏ କର, ହାଏ କର। ଶିଖାବାକୁ ପଡ଼ବା ଛୁଆମାନଙ୍କୁ।
இப்போ ட்ரெயின் இன்டர்சேஞ்ச் பண்ணுறோம், ஃபர்ஸ்ட் ஃப்ளோர் மேலே போயிடுங்க. எக்மோர், அண்ணா நகர், திருமங்கலம், கோயம்பேடு, வடபழனி, அசோக் நகர், ஈக்காட்டுத்தாங்கல் ஃபர்ஸ்ட் ஃப்ளோர் மேலே போயிடுங்க.
ତ ଫ୍ରେଣ୍ଡସ୍, ଏବେ ଆମେ ମେଟ୍ରୋନୁ ଉତରିକିନା ଏଟା ଫେର୍ ଅଟୋକେ ଜଗିଛୁଁ।
ଆଉ ଅଟୋରେ ଏଇଟା ବସଲୁ, ଅଟୋରେ ଯାଉଛୁ। ଆଉ ବହୁତ ହି ଟାଇମ୍ ହେଇଯାଇଥିଲା ନା। ଆରୁ ଏଟା ଫେର୍ ପେରମ୍ବୁର ଷ୍ଟେସନ୍କେ ଏଇଟା ଯାଉଛୁ। ବହୁତ ବେଲେ ବହୁତ ଲେଟ୍ ହେଇଗଲା ଆଉ ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରିଲି ସେନର୍। ଆଉ ଏଇଟା ଖାଲି ଟ୍ରେନ୍ ଭିତରେ ବସିଥିଲୁ ଆଉ ଏଇଟା ଟିକେ ନା ଭିଡ଼ିଓ ବନେଇଛି। ଆଉ ଦେଖ, ମୋ ଝିଅ କେମିତି ପୁରା ଖେଲୁଛେ। ମାମୁଁ ଭାଞ୍ଜି ଖୁଆଖୁଇ ହଉଛନ୍। ଏଟା ମୁଇଁ ରୁଟି ଆଉ ବଟର୍ ରୁଟି ବନେଇଥିଲି ଆଉ ଆଳୁ ଭଜା ଭାଜି ଦେଇଥିଲି। ଆଉ ଝିଅ ବି ଖାଉଛି, ଦେଖ ଏଇଟା।
ଏଟା ତ ବଢ଼ିଆ ଭିଡ଼ିଓ ଗୋଟେ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଗଲା ନା, ସକାଳ ବେଲେ 10ଟା ପାଖାପାଖି ହେଇଗଲା ନା। ଆଉ ମୁଁ ଏବେ ଉଠଲି, ଶୋଇ ଦେଇଥିଲି। ଆଉ ଝିଅ ଦେଖ, ଏଇଟା ରାତିରେ ବହୁତ ଲେଟ୍ରେ ଶୋଇଲା। ଆଉ ଏଇଟା 10 ବାଜିଗଲା ନା, ହେଲେ ବି ଉଠବାର୍ ନି। ଆଉ ଏଇଟା ଦେଖୁନ୍, ବାହାରର ଭିଉ ଟିକେ କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ଏଇଟା ଦେଖ, ଆମ ବରଗଡ଼ ଆଡ଼ରଟା ଗୋଟେ ସେ ଭାଇ ଜଣକେ ଆମର ଝିଅ ନୂଆ ମାମୁଁ ବନେଇ ପକେଇଥିଲା। ଏଇଟା ଚା ପିଇବି କହିଲା ଯେ ଚା କିଣିଦେଲେ ସେ ଭାଇ। ଆଉ ବହୁତ ଭଲଟା ସେ ଭାଇ। ଆଉ ଝିଅକେ ବି ବହୁତ ସମ୍ଭଲେଇଛନ୍। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଏଇଟା ମୁଇଁ କିଛି ବି ଭିଡ଼ିଓ ବନେଇ ନାଇଁ ପାରିଲି। ମୋର୍ ଫୋନ୍ରେ ପୁରା ବିଲକୁଲ ବି ଚାର୍ଜ ନାଇଁ ଥି, 2% ନା ଥିଲା ଆଉ ଭିଡ଼ିଓ ବି ନାଇଁ ହେଇପାରତେ ନା। ଆଉ ଏବେ କେସିଙ୍ଗା ଏଇଟା ପହଞ୍ଚିମୁ ନା, ଆଉ ମୁଇଁ ଘର ଯିବାର୍ ତକ୍ ବି ଭିଡ଼ିଓ କରି ନାଇଁ ପାରିଲି। ଆଉ ଏଇଟା ଦେଖୁନ୍, ସାମାନ ସୁମିନ ପୁରା ଠିଆ କଲୁ ନା ଗେଟ୍ ପାଖେ ଆସିକିନା। ଆରୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଏଇନେ ରହୁଛେ, ବାଏ ବାଏ।